Hello friends, welcome to my channel. ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ରୁଟିକୁ ନେଇକି ଗୋଟେ ସୁନ୍ଦର ବ୍ରେକଫାଷ୍ଟଟିଏ ବନେଇଛି, ଯେଉଁଟାକି ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏହାକୁ ଆପଣ ବଳକା ରୁଟି କିମ୍ବା ଫ୍ରେଶ୍ ରୁଟିରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ରୋଟି ଚାଓମିନ୍। ରୋଟି ଚାଓମିନ୍ ବା ରୋଟି ନୁଡ଼ଲ୍ସ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଦୁଇଟି ରୋଟିକୁ ନେଇଛି। ଏହି ରୋଟି ସକାଳେ ବନା ହେଇଥିଲା, ଯେଉଁଟାକି ମୁଁ ସନ୍ଧ୍ୟାରେ ନୁଡ଼ଲ୍ସ ବା ଚାଉମିନ୍ ବନାଉଛି। ଏହି ରୋଟି ଚାଉମିନ୍କୁ ଆପଣ ଫ୍ରେଶ୍ ରୁଟିରେ ମଧ୍ୟ ବନାଇ ପାରିବେ। ଏହାକୁ ବାସି ରୁଟି କିମ୍ବା ବଳକା ରୁଟିରେ ମଧ୍ୟ ଏହାକୁ ବନେଇ ହେବ। ଏହି ରୋଟି ଚାଉମିନ୍ ବନାଇବା ପାଇଁ ଏଠି ମୁଁ 2 ପିସ୍ ରୋଟିକୁ ନେଇଛି। ପ୍ରଥମେ ଏମିତି ଗୋଟେ ରୋଟିକୁ ରୋଲ୍ ରୋଲ୍ କରିକି ଫୋଲ୍ଡ କରିଦେବେ। ତାପରେ ତାକୁ ଖୁବ୍ ପତଳା ସାଇଜ୍ କରିକି ତାକୁ କାଟିବେ। ଦେଖିପାରୁଥିବେ କେମିତି ମୁଁ ପତଳା ପତଳା ସାଇଜ୍ କରିକି କାଟୁଛି। ରୋଟିକୁ ଯେତେ ପତଳା ସାଇଜ୍ର କରି କାଟିବେ, ଚାଉମିନ୍ ସେତେ ଭଲ ହେବ। ରୋଟିକୁ ଏମିତି ପତଳା କରି କାଟିଲେ ତାହା ଲମ୍ବା ଲମ୍ବା ସାଇଜ୍ର ବାହାରିବ, ଯେଉଁଟାକି ପୁରାପୁରି ଚାଉମିନ୍ ପରିକା ଦେଖାଯିବ। ଏମିତି ହିଁ ପତଳା ସାଇଜ୍ର ସବୁ ରୋଟିକୁ କାଟି ନେବେ। ରୋଟି ସବୁକୁ କାଟି ସାରିଲା ପରେ ଏମିତି ତାକୁ ହାତରେ ଝାଡ଼ି ନେବେ, ଯାହାଫଳରେ କି ରୋଟି ପରସ୍ପର ଠାରୁ ସବୁ ଅଲଗା ହେଇଯିବ ଏବଂ ତାହା ପୁରାପୁରି ଚାଉମିନ୍ ପରିକା ଦେଖାଯିବ। ଏହାକୁ ବନେଇବା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି। ଏଇଠି ମୁଁ ଗୋଟେ ଗାଜରକୁ ଏମିତି ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି। ଏଠି କ୍ୟାପ୍ସିକମ୍କୁ ମଧ୍ୟ ଠିକ୍ ସେମ୍ ଲମ୍ବା ସାଇଜ୍ କରିକି କାଟି ନେଇଛି। କିଛି ବନ୍ଧାକୋବିକୁ ମଧ୍ୟ କାଟିକି ଏଠି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ନେଇଛି। ଏହି ଚାଉମିନକୁ ବନେଇବା ପାଇଁ ଭେଜିଟେବୁଲ୍ସକୁ ସବୁ ଏମିତି ଲମ୍ବା ସାଇଜ୍ କରି କାଟି ନେବେ। ଅଳ୍ପ କିଛି ପିଆଜକୁ ମଧ୍ୟ କାଟିକି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସାଇ ନେଲି। କରେଇଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2 ଚାମଚ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେଲି। ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ସେଥିରେ ଦେଇଦେଲି। ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ସେ ଫ୍ରାଏ କରିସାରିଲା ପରେ କାଟିକି ରଖିଥିବା ଭେଜିଟେବୁଲ୍ସ ସବୁକୁ ଆଡ଼୍ କରିଦେବି। ଏଠି ଆଉ କିଛି ଅଲଗା ଭେଜିଟେବୁଲ୍ସ ମଧ୍ୟ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଏହିସବୁ ଭେଜିଟେବୁଲ୍ସକୁ ବେଶୀ ସମୟ ଫ୍ରାଏ କରିବିନି। ଯେମିତି ଚାଇନିଜ୍ ଡିସ୍ ମାନଙ୍କରେ ଭେଜିଟେବୁଲ୍ସ ସବୁ କ୍ରଞ୍ଚି ଥାଏ, ଠିକ୍ ସେମିତି ଏଠି ମଧ୍ୟ ଏସବୁକୁ ବେଶୀ ଫ୍ରାଏ କରିବାନି। ବର୍ତ୍ତମାନ ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଚାଉମିନ୍ ବନେଇବା ପାଇଁ ଗୋଟେ ଏକ୍ସଟ୍ରା ପାଉଡ଼ର ମସଲା ଥାଏ, କିନ୍ତୁ ସେଇ ମସଲା ଯଦି ଆମ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ମିଟ୍ ମସଲା କିମ୍ବା ଚିକେନ୍ ମସଲା ଯାହା ବି ଆମ ପାଖରେ ଅଛି ଆମେ ୟୁଜ୍ କରିପାରିବା। ମିଟ୍ ମସଲାର ଫ୍ଲେଭର୍ ଚାଉମିନରେ ବହୁତ ଭଲ ଲାଗେ। ବର୍ତ୍ତମାନ ଏଥିରେ ମୁଁ 2-3 ଚାମଚ ଟମାଟୋ କେଚପ୍କୁ ଆଡ଼୍ କରିଦେବି। ଏବେ ଏଥିରେ 2 ଚାମଚ ଜଷ୍ଟ ପାଣି ଆଡ଼୍ କରିଦେଲି। ଏଥିରେ ବେଶୀ ପାଣି ଦେବେନି, ଯେହେତୁ ରୁଟି ଶୁଖିଲା ଥାଏ, ସେଥିରେ ମଶ୍ଚର ପାଇଁକା ଅଳ୍ପ ଟିକେ ପାଣି ଆଡ଼୍ କଲି। ଏବେ ଏଥିରେ କାଟିକି ରଖିଥିବା ଚାଉମିନ୍ ସେପ୍ର ରୁଟିକୁ ଆଡ଼୍ କରିଦେବି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଆପଣଙ୍କ ପାଖରେ ବାସି ରୁଟି ଯଦି ବଳି ପଡ଼ିଥିବ, ତାକୁ ନ ଫୋପାଡ଼ି ଏମିତି ଥରେ ବନେଇକି ଖାଆନ୍ତୁ। ତା'ର ଟେଷ୍ଟ ପୁରାପୁରି ଚାଉମିନ୍ ପରିକା ଲାଗିବ। ଆପଣ ଜମା ଜାଣି ବି ପାରିବେନି ଯେ ଏହା ବାସି ରୁଟିରେ ବନା ହେଇଛି ବୋଲି। ଟମାଟୋ କେଚପ୍ ଯଦି କମ୍ ଲାଗୁଥାଏ, ସେଥିରେ ଆଉ ଟିକେ ଆଡ଼୍ ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ଯଦି ସୋୟା ସସ୍ କିମ୍ବା ଭିନେଗାର କିଛି ବି ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଏସବୁକୁ ଗୋଳେଇ ସାରିଲା ପରେ ଜଷ୍ଟ 30 ସେକେଣ୍ଡ ପାଇଁ ଅଳ୍ପ ଟିକେ ଘୋଡ଼େଇ ନେବି, ଯାହାଫଳରେ କି ରୋଟି ସଫ୍ଟ ହେଇଯିବ। ଯଦି ଆପଣମାନେ ଅଧିକ ଲଙ୍କା ଖାଇବାରେ ପସନ୍ଦ କରୁଥାନ୍ତି, ତାହେଲେ ଏଥିରେ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି 1 ଚାମଚ ଚିଲି ସସ୍କୁ ଆଡ଼୍ କରିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ରୋଟି ଚାଉମିନ୍। ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିଦେଲି। ଏହାକୁ ଅଳ୍ପ ଟିକେ ଗୋଳେଇ ନେବି ଏବଂ ସର୍ଭିଂ ବାଉଲରେ ସର୍ଭ କରିଦେବି। ଏହି ରୋଟି ଚାଉମିନକୁ ସକାଳେ କିମ୍ବା ସନ୍ଧ୍ୟାରେ ଟିଫିନ୍ ଆକାରରେ ଖାଇପାରିବେ। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏମିତିକା ଥରେ ଘରେ ବନେଇକି ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କ ଅନୁଭବ ତଳେ ଥିବା କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ। ଯଦି ତାହା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.